ରାଉରକେଲାରେ ଟ୍ରେନ ଧକ୍କାରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ହାତୀଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଥମେ ଗୋଟିଏ ହାତୀର ମୃତ୍ୟୁର ଖବର ଆସିଥିଲା, ଏବେ ଜଣାପଡ଼ିଛି ଆଉ ଦୁଇଟି ହାତୀ ଟ୍ରେନ ଧକ୍କାରେ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଲୋକୋ ପାଇଲଟଙ୍କ ହେଫାଜତକୁ ନେଇଛି ବନ ବିଭାଗ। ଡ୍ରୋନ୍ ସାହାଯ୍ୟରେ ଗୁରୁତର ଦୁଇ ହାତୀଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ଦୁଇ ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ ଜାରି ରହିଛି। ଗତ ରାତି 9ଟା 15 ମିନିଟ୍ରେ ବନ୍ଧମୁଣ୍ଡା ଆର୍ କ୍ୟାବିନ୍ ନିକଟରେ ମାଲଗାଡ଼ି ହାତୀକୁ ଧକ୍କା ଦେଇଥିଲା। କିଛିଦିନ ହେଲା ବନ୍ଧମୁଣ୍ଡା ନିକଟ ଜଙ୍ଗଲରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏନେଇ ରେଳ ବିଭାଗକୁ ଅବଗତ କରାଯାଇଥିଲା। ବନ ବିଭାଗ ଏ ସମ୍ପର୍କରେ ଅବଗତ କରାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ରେଳ ବିଭାଗ ଏ ସମ୍ପର୍କରେ ସଚେତନ ବା ସତର୍କ ଥିଲେ କି ନାହିଁ? ହାତୀ ଘଉଡ଼ିଆ ବେଳେ ବନ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ କରିଥିଲେ କି ନାହିଁ?
କସନ ଅର୍ଡ଼ର ଦିଆଯାଇଥିଲା ରେଲୱେ ଅଥରିଟିଙ୍କୁ ଯେ ଆମେ ରେଲୱେ ଟ୍ରାକ୍ରେ ବର୍ତ୍ତମାନ ଏଲିଫେଣ୍ଟ ଆମର 23 ଗୋଟି କ୍ରସ୍ କରିବେ ଏବଂ ସେଥିପାଇଁ ଟ୍ରେନ୍କୁ ପୁରା ଷ୍ଟପ୍ କରାଯିବ ବୋଥ୍ ଏଣ୍ଡରୁ, ଦୁଇ ସାଇଡ଼ରୁ, ଅପ୍ ଆଣ୍ଡ ଡାଉନ୍ ଟ୍ରାକ୍ରେ। ବଟ୍ ଅପ୍ ଟ୍ରାକ୍ରେ ବନ୍ଦ ଷ୍ଟପ୍ କରାଗଲା, କିନ୍ତୁ ଡାଉନ୍ ଟ୍ରାକ୍ରେ ଯେହେତୁ ଷ୍ଟପ୍ ହେଲାନି, ସେଥିପାଇଁ ଗୋଟେ କାଜୁଆଲିଟି ବର୍ତ୍ତମାନ ଆମର ଗୋଟେ କାଫ୍ ପାଖାପାଖି ସେ 2 ବର୍ଷ ପାଖାପାଖି ହେବ ତା'ର ବୟସ, ତା'ର ଡେଥ୍ ହେଇଯାଇଛି। ଏବଂ ଆଜି ସକାଳେ ଜଣାପଡ଼ିଲା ପୁଣି ସେ ରେଲୱେ ଟ୍ରାକ୍ ପାଖରେ ଆଉ 2ଟା ଏଲିଫେଣ୍ଟ ଅଛନ୍ତି, ଗୋଟେ ଆଡଲ୍ଟ ଫିମେଲ୍ ଅଛି ଆଉ ଗୋଟେ ଛୋଟ କାଫ୍ ଅଛି, ସିଏ ବି ପାଖାପାଖି ସେ 2 ବର୍ଷ ହେବ। ତ ତା'ର ଦେଖିଲୁ, ଅନୁମାନ କଲୁ ଯେ ଆମେ ଗୋଡ଼ ଛୋଟେଇକି ଚାଲୁଛି, ତ ଜଣାପଡ଼ିଲା ଯେ ତା'ର ମାନେ ଆମର ଯାହା ଆମେ ଦୂରରୁ ଦେଖିକି ଅନୁମାନ କରୁଛୁ, ତା'ର ପଛ ଲେଗ୍ ଯେଉଁଟା ରାଇଟ୍ ଲେଗ୍, ସେଥିରେ ବୋଧେ ମାଡ଼ ହେଇଛି, ସେଥିପାଇଁ ସେ ଛୋଟେଇ ଛୋଟେଇ ବର୍ତ୍ତମାନ ଚାଲୁଛି। ତ ବର୍ତ୍ତମାନ ତାକୁ ଆମେ ଯେହେତୁ କାଲି ସେ ଷ୍ଟ୍ରେସ୍ରେ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଏବେ ବ୍ୟବସ୍ଥା କରୁଥିଲୁ ଏବଂ ତାକୁ ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲୁ। ତ ସେ ତ ଆମ ଡକ୍ଟର ମଧ୍ୟ ଟିମ୍ ଆସୁଛନ୍ତି ଏବଂ ତାକୁ ଟ୍ରିଟମେଣ୍ଟ କରିକି ଆମେ କିଭଳି ଭାବରେ ସୁସ୍ଥ କରିବୁ ସେଥିପ୍ରତି ଆମେ ଧ୍ୟାନ।